ବିଜେପୁର ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଜମୁଛି ପ୍ରଚାର। ଆଉ ଏ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଅଲିଉଡର ବଡ଼ ବଡ଼ ତାରକା। ଉଭୟ ବିଜେଡି ଓ ବିଜେପି ପାଇଁ କ୍ୟାମ୍ପେନିଂ କରୁଛନ୍ତି ଷ୍ଟାର ଏବଂ ସୁପରଷ୍ଟାର। ବିଜେଡି ପାଇଁ ଅନୁଭବ ଏବଂ ଆକାଶ ପ୍ରଚାରକୁ ଜୋରଦାର କରିଥିବା ବେଳେ ଆଜି ବିଜେପି ପାଇଁ ପ୍ରଚାର କରିଛନ୍ତି ମହାଶ୍ୱେତା ରାୟ, ମିହିର ଦାସ ଏବଂ ଅନୁ ଚୌଧୁରୀ।
ଗାଁ ଦାଣ୍ଡରେ ରୂପେଲି ପରଦାର ହିରୋ ଫିଲ୍ମ ଷ୍ଟାଇଲରେ ରୋଡ୍ ଶୋ କରୁଛନ୍ତି। ଚାଲି ଚାଲି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ରିଏଲ୍ ଲାଇଫ୍ର ଆକର୍ଷଣକୁ ରିଏଲ୍ ଲାଇଫ୍ରେ ବିନିଯୋଗ କରି ଭୋଟ ହାତେଇବାକୁ ବିଜେପୁରରେ ଚାଲିଛି ଜୋରଦାର ଉଦ୍ୟମ। ବିଜେପୁରରେ ତାରକା ପ୍ରଚାର, ପ୍ରଚାର ମଇଦାନରେ ଅଲିଉଡ ଷ୍ଟାର। ବିଜେଡି ଦଳ ପାଇଁ ଅଲିଉଡ ସୁପରଷ୍ଟାର ତଥା ସାଂସଦ ଅନୁଭବ ମହାନ୍ତି ଫିଲ୍ମି ଅନ୍ଦାଜରେ ପ୍ରଚାର କରିଥିବା ବେଳେ ବିଜେଡି ବିଧାୟକ ତଥା ଅଭିନେତା ଆକାଶ ଦାସ ନାୟକ ନିଜ ଚିରାଚରିତ ଢଙ୍ଗରେ ଲୋକଙ୍କ ପାଖରେ ପହଞ୍ଚିବାକୁ ଉଦ୍ୟମ କରିଛନ୍ତି। ନବୀନ ସରକାରଙ୍କ ଜନକଲ୍ୟାଣ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇବା ସହ ବିଜେଡି ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ଭୋଟ ମାଗିଛନ୍ତି ଏ ଦୁଇ ତାରକା।
ଆମର ବିକାଶର ବାର୍ତ୍ତା ନେଇକି ଆମେ ଆସିଛୁ। ସ୍ୱର୍ଗତ ସୁବଳ ସାହୁ ବାବୁଙ୍କର ଯୋଉ ଅଧୁରା ସ୍ୱପ୍ନ ସବୁ ରହିଛି ମାଟିକୁ ନେଇ, ସେଗୁଡ଼ା ସବୁ ତାଙ୍କ ପତ୍ନୀ ଭଉଣୀ ରୀତା ସାହୁଙ୍କର ମାଧ୍ୟମରେ ବିଜୁ ଜନତା ଦଳ ସାଙ୍ଗରେ ମିଶି, ନବୀନ ବାବୁଙ୍କ ସାଙ୍ଗରେ ମିଶି ଆମେ ସବୁ ସମ୍ପୂର୍ଣ୍ଣ କରିବା।
ବିଶେଷ କରି ବିଜୁ ଜନତା ଦଳର ପ୍ରଗତିମୂଳକ କାର୍ଯ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସାରା ଓଡ଼ିଶା ପ୍ରତି ବର୍ତ୍ତମାନ ଯେଉଁ ପ୍ରଗତିର ସ୍ରୋତ ଚାଲିଛି, ବିଜେପୁରରେ ମଧ୍ୟ ସେ ସ୍ରୋତ ଆପଣମାନେ ଦେଖିପାରୁଥିବେ। ସମଗ୍ର ବିଜେପୁର ବର୍ତ୍ତମାନ ଉନ୍ନତି ପଥେ ଆଗେଇଛି, ଅନେକ କାର୍ଯ୍ୟ ହେଇଛି। ସେ ପ୍ରଗତିର କାର୍ଯ୍ୟକୁ ନେଇ ବର୍ତ୍ତମାନ ଆମେ ଲୋକମାନଙ୍କ ପାଖକୁ ଯିବୁ। ଭୋଟ।
ବିଜେଡିର ଏହି ଷ୍ଟାର ପାୱାରକୁ କାଉଣ୍ଟର କରିବା ପାଇଁ ବିଜେପି ମଧ୍ୟ ସିନେ ତାରକାଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇଛି। ନିକଟରେ ବିଜେପିରେ ଯୋଗ ଦେଇଥିବା ଭେଟରାନ ଆକ୍ଟ୍ରେସ୍ ମହାଶ୍ୱେତା ରାୟ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ପାଇଁ ପ୍ରଚାର କରିଛନ୍ତି। ସେହିପରି ମୋଦିଙ୍କ ବାର୍ତ୍ତା ବିଜେପୁରର ଗାଁ ଗାଁରେ ପହଞ୍ଚାଇବା ପାଇଁ ଅଲିଉଡ ବ୍ୟୁଟି ଅନୁ ଚୌଧୁରୀ ଏବଂ ଅଭିନେତା ମିହିର ଦାସ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ଲୋକମାନଙ୍କ ଭିତରେ ସେମାନେ ଜିନିଷ ଜାଣି ସାରିଲେଣି, ତାଙ୍କୁ ବେଶୀ କିଛି କହିବା ଦରକାର ନାହିଁ। ସେମାନଙ୍କର ନିଜେ ନିଜର ସେମାନେ ଗୋଟେ ବିକଳ୍ପ ଖୋଜୁଛନ୍ତି। ବିକଳ୍ପ ପାଇଁ ଭାରତୀୟ ଜନତା ପାର୍ଟି, ମୋଦିଜୀଙ୍କର ଯାହା ନେତୃତ୍ୱ ବା ତାଙ୍କର ଯାହା ଯୋଜନା ଅଛି, ସେଇଟା ତାଙ୍କ ପାଖରେ ପହଞ୍ଚି ପାରିନି। ତ ସେଇ ବିକାଶ ପଛରେ ଯେଉଁ ଏତେ ଗୁଡ଼େ ଜିନିଷ ଅଛି, ତାଙ୍କ ପାଖରେ ପହଞ୍ଚିବା ପାଇଁ ସେମାନେ ବି ଉତ୍କଣ୍ଠା ହେଇଗଲେଣି ଯେ ନାଇଁ, ଆମ ଅଞ୍ଚଳର କେମିତି ବିକାଶ ହେବ।
ନବୀନ ବାବୁ ଯୋଉ କହୁଛନ୍ତି, ଯେତେବେଳେ ଯାହା ବି ଉଠେଇଲେ, ପାଣିର ମୁଦ୍ଦା ଉଠେଇଲେ, ଚାଷୀର ମୁଦ୍ଦା ଉଠେଇଲେ, ଝିଅମାନଙ୍କର ମୁଦ୍ଦା ଉଠେଇଲେ, ଯାହା କହିଲେ ସେ କେନ୍ଦ୍ରଙ୍କୁ ଦୋଷ ଦେଲେ ଯେ କେନ୍ଦ୍ର ଦେଲାନି, କେନ୍ଦ୍ର ଦେଲାନି, କେନ୍ଦ୍ର ଦେଲାନି। କିନ୍ତୁ ଏଇଟା ଜଣେଇ ଦେବାକୁ ଚାହୁଁଛୁ ଯେ କେନ୍ଦ୍ର କଣ ଦଉଛି ଆଉ ଆପଣଙ୍କ ପାଖରେ କାହିଁକି ପହଞ୍ଚୁନି।
ଆଉ ତାରକାଙ୍କ ଏହି ଲଢ଼େଇ ଭିତରେ କିନ୍ତୁ କଂଗ୍ରେସ ପ୍ରାର୍ଥୀ ପ୍ରଣୟ ସାହୁ ଏକାକୀ ମଙ୍ଗ ଧରିଛନ୍ତି। ବିନା କୌଣସି ତାରକାରେ କେନ୍ଦ୍ରର ବିଜେପି ସରକାର ଏବଂ ରାଜ୍ୟର ବିଜେଡି ସରକାରଙ୍କ ବିଫଳତାକୁ ପାଥେୟ କରି ଭୋଟ ମାଗୁଛନ୍ତି ପ୍ରଣୟ। କହିଛନ୍ତି, ଏଠି ତାରକା ହେଉଛନ୍ତି ବିଜେପୁର ଭୋଟର।
ଭୋଟରମାନେ ହେଉଛନ୍ତି ମୋ ଷ୍ଟାର କ୍ୟାମ୍ପେନର, ସେମାନେ ହିଁ ପ୍ରଚାର କରୁଛନ୍ତି। ଆଉ ମୁଁ ପ୍ରତ୍ୟେକ ପରିବାରକୁ ଯାଇଛି ଆଉ ଲକ୍ଷେ ଭୋଟରମାନଙ୍କୁ ବର୍ତ୍ତମାନ ସୁଦ୍ଧା ଭେଟି ସାରିଛି। ଆର୍ ମୁଁ ଆଶା କରୁଛି ନିଶ୍ଚିତ ଭାବେ ସେ ଲକ୍ଷେ ଭୋଟରମାନଙ୍କର ସମର୍ଥନ ମୁଁ ପାଇବି।
ସିନେ ତାରକାଙ୍କ ପ୍ରତି ଥିବା ଆକର୍ଷଣ ଯୋଗୁଁ ଲୋକଙ୍କୁ ରୁଣ୍ଡ କରିବାରେ ସିନା ଉଭୟ ବିଜେଡି ଓ ବିଜେପି ସଫଳ ହେଉଛନ୍ତି, ହେଲେ ବିଜେପୁର ବାଜି କିଏ ଜିତିବ ତାହା ଫଳାଫଳ ପରେ ହିଁ ଜଣାପଡ଼ିବ। ବରଗଡ଼ରୁ ଅନନ୍ତ ମୋଟାରୀ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀ ଗସ୍ତ ପୂର୍ବରୁ ବିଜେପୁର ଉପନିର୍ବାଚନ ନେଇ ମୁଖ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ବଡ଼ ବ୍ୟବଧାନରେ ବିଜେପୁରର ବିଜେଡି ଜିତିବ ବୋଲି ନବୀନ କହିଛନ୍ତି। ବିକାଶମୂଳକ କାର୍ଯ୍ୟ ଓ ଜନମଙ୍ଗଳ ଯୋଜନା ନେଇ ବିଜେପୁରରେ ବିଜେଡି ଜିତିବ ବୋଲି କହିଛନ୍ତି ନବୀନ। ତେବେ ଏହି ଗସ୍ତ ସମୟରେ ନବୀନ ହକି ୱାର୍ଲଡ କପ୍ ସମ୍ପର୍କିତ ବୈଠକରେ ଯୋଗ ଦେବାର ବି କାର୍ଯ୍ୟକ୍ରମ ରହିଛି।
We will be winning the Bijepur by-elections with a good margin. Our development works and welfare schemes will work for us.